ଆଜିର ମୁଭିର ବହୁତ ବହୁତ ସସ୍ପେନ୍ସ ରହୁଛି। ଗୋଟେ ତିନୋଟି ମୁଭିକି ନେଇକରି ଗୋଟେ ଅପଡ଼େଟ୍ ଆସିଥିବାର କିଛିଟା ଭିଡ଼ିଓ କ୍ଲିପ୍ ଦ୍ୱାରା ମୁଁ ତୁମକୁ କହିବି। ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଫୁଲ୍ରେ ଭିଡ଼ିଓକୁ ଯଦି ଦେଖିବାର ଅଛି, ପୁରା ଚ୍ୟାନେଲରେ ଫୁଲ୍ର ଭିଡ଼ିଓକୁ ହିଁ ଦେଖିନିଅ। ତିନୋଟି ମୁଭିର ପ୍ରଥମ ମୁଭି ହେଉଛି ମାଫିଆ, ଯେଉଁଟାକି ମୋଷ୍ଟ ୱାଣ୍ଟେଡ଼ ମାଫିଆ, ଯେଉଁଥିରେ ଗୋଟେ ନାରୀକି ଏମିତି ଗେଟଅପ୍ରେ ଦେଖାଯାଇଛି, ଯେଉଁଥିରେ ସିଏ ବାହା ହେବାର ଗୋଟେ ବେଶ ଦେଖି ବନ୍ଧୁକ ଗନ୍ ପଏଣ୍ଟ ରଖି ସିଗାରେଟ୍ ନେଇକରି ଯେଉଁ ସିନ୍ ରହୁଥିଲା, ଗୋଟେ ମୋଷ୍ଟ ୱାଣ୍ଟେଡ଼ ମାଫିଆକୁ ଯେଉଁ ଗୋଟେ ଲେଡ଼ି ଉପରେ କରାଯାଇଛି, ତାର ଅପଡ଼େଟ୍ର କିଛିଟା କିଛି ପୋଷ୍ଟର ସମସ୍ତଙ୍କୁ ଦେଖିବାକୁ ପାଇଥିବେ। କିଛି କିଛି ଜାଗାରେ ତାର ଏମିତି ଭାବରେ ଲୁକ୍ ଦେଖାଯାଉଛି, ଯେଉଁଭଳି ଭାଇ ଯେଉଁ ଗୋଟେ ଗନ୍ ପଏଣ୍ଟରେ ଗୋଟେ ଲେଡ଼ିକି ଏମିତି ଭାବରେ ଦେଖିବାର ଗୋଟେ ମାନେ କ'ଣ? ଏ ମୁଭିର ଦେଖିବାର ଅର୍ଥ ହେଉଛି କି ମୁଭିକି ଏମିତି ଭାବରେ କରାଯାଉଛି, ଯେଉଁଥିରେ ପ୍ରଥମରୁ ଏ ମୁଭି ଆଗରୁ ବି କହି ରଖିଥିଲି, ଗୋଟେ ରିଭ୍ୟୁ ଦେଇଥିଲି। ମୋଷ୍ଟ ୱାଣ୍ଟେଡ଼ ମାଫିଆର ମୁଭିର ପୁରା ଫୁଲ୍ ଅପଡ଼େଟ୍ର ଗୋଟେ ଟିଜର୍ ଆସିଥିଲା ଆଉ ଟାଇଟଲ୍ ଆନାଉନ୍ସମେଣ୍ଟର ଗୋଟେ କ୍ଲୁ ଭଳି ଟିଜର୍ ଆସିଥିଲା। ସେଥିରେ ଏ ମୁଭିକି ଏମିତି ଭାବରେ ମାନେ ଗୋଟେ ଭୟଙ୍କର ରୂପରେ ଦେଖାଯାଇଛି, ଗୋଟେ ଲେଡ଼ି ଗନ୍ ଧରି, ଗୋଟେ ବାହା ହେଇଥିବା କଷ୍ଟ୍ୟୁମ୍ ପିନ୍ଧି, ଗୋଟେ କାଶ୍ମୀର ଭଳି ବର୍ଡ଼ର ଉପରେ ଯେମିତିକି ସିନ୍ ଦେଖାଯାଉଛି। ସେଥିରେ କ'ଣ ମାନେ ଏଇ ମୁଭିକି ଯେମିତି ଭାବରେ ଦର୍ଶାଯାଉଛି, ଆର ଟ୍ରେଲର୍ ଆସିଲେ ପ୍ରଥମେ ଜଣାପଡ଼ିବ। ଆଉ ଟ୍ରେଲର୍ ସତ୍ତ୍ୱେ ମୁଭି ରିଲିଜ୍ ଡେଟ୍ ଅଳ୍ପ ଜଲ୍ଦି ରିଲିଜ୍ ହେଇଯିବାର ସମ୍ଭାବନା ଅଛି। ସେକେଣ୍ଡରେ ମୁଭିର ଅପଡ଼େଟ୍ ସବୁବେଳେ ସସ୍ପେଣ୍ଡ ରହୁଛି, କାରଣ ମୁଭିଟା କିଛି ସରପ୍ରାଇଜ୍ ଦେଲା ଭଳି ରହୁଛି। ଆଉ ଗୋଟେ ମୁଭି ହେଉଛି ତାର ପରବର ପାୱାରର ଯେଉଁ ମୁଭି ଦେଖୁଥିଲ, ପାୱାରର ମୁଭିରେ ସମସ୍ତଙ୍କୁ ଗୋଟେ ବାବୁସାନଙ୍କୁ ଗୋଟେ ଭିନ୍ନ ପ୍ରକାର ଲୁକ୍ରେ ଦେଖିଥିଲେ। ଏଥିରେ ମୁଭିର ମହତ୍ତ୍ୱ ରହୁଛି ଗୋଟେ ଟାଙ୍ଗିଆ ଚିହ୍ନରେ ଭୋଟ ଦେଲା ଭଳି, ଗୋଟେ ଟାଙ୍ଗିଆ ଉପରେ ନେଇକରି ଯେମିତି ମାଲ୍ୟଗିରି ଥିଲା, ଏବେ ବାବୁସାନଙ୍କର ଏ ପାୱାର ହେଉଛି ଟାଙ୍ଗିଆକୁ ନେଇକରି ଟାଙ୍ଗିଆର ଚିହ୍ନରେ ଭୋଟ ଦିଅ, ଟାଙ୍ଗିଆ ଚିହ୍ନ ଆନାଉନ୍ସମେଣ୍ଟକୁ ଏଭଳି ଭାବରେ ଦେଖାଯାଇଛି। ତାଙ୍କ ଲୁକ୍ ଅଫ୍ AI ଥ୍ରୋରେ ଫଟୋ କ୍ଲିପ୍ ସବୁ କେଉଁଭଳି ଭାବରେ ହାଇ ଗ୍ରେଡ଼୍ ଭଳି ଦେଖାଯାଉଛି। ଆଉ ଏଥିରେ ମୁଁ କହି ରଖୁଛି, ଏ ମୁଭିକି ବାବୁସାନଙ୍କର ତାଙ୍କର ପ୍ରଡକ୍ସନ୍ ହାଉସ୍ ଅଶୋକ ପତିଙ୍କ ଦ୍ୱାରା ହେଉଛି। ଅଶୋକ ପତି ପାୱାରର ମୁଭିରେ ଆଗରୁ ଗୋଟେ ଫଟୋ ଛାଡ଼ିଥିଲେ। ଏବେ ଫିଲ୍ମ ବିଗିନିଂର ଯେଉଁ ମୁଭି ରହୁଥିଲା, ଏଟା ପାୱାରର ଗୋଟେ ସିନ୍କୁ ମୁଁ ଭଲ ଭାବରେ ଦେଖାଯାଉଛି। ପାୱାର ସୁଟିଂ ସେଟ୍ରୁ କିଛିଟା କ୍ଲିପ୍ ଭିଡ଼ିଓ ସର୍ଟ ମୁଁ ପାଇଥିଲି, ସେଥିରେ ଏମିତି ଭାବରେ ଦେଖିବାକୁ ମିଳିଥିଲା। ସେକେଣ୍ଡକୁ ମୁଭିରେ ଥାର୍ଡ଼ର ମୁଭି ରହୁଛି, 3 ନମ୍ବର ମୁଭି ରହୁଛି ବିଗୁଲ। ବିଗୁଲକୁ ପୁଣି ବି AI ଥ୍ରୋରେ ଏମିତି ଭାବରେ ଡେକୋରେଟ୍ କରାଯାଇଛି। ବିଗୁଲର ଏଭଳି ସସ୍ପେନ୍ସକୁ ଏଭଳି ଭୟ ଭୟ ଦେଖାଯାଇଛି, ଗୋଟେ ଭୟଙ୍କର ରୂପରେ ଦେଖାଯାଇଛି। ଗୋଟେ ନାରୀର ସଂଘର୍ଷପୂର୍ଣ୍ଣ କାହାଣୀ ଗୋଟେ ପୁରା ଗାଁ ଏଣ୍ଟାୟାରକୁ ନେଇକି ଦେଖାଯାଇଛି। ସେଥିରେ ଏଭଳି ଭାବରେ ଯେଉଁ ଗାଉଁଲି କଲଚରକୁ ନେଇକରି, ଗାଉଁଲି ସମ୍ଭବ ଭଳି ଯେଉଁ ପରିବେଶକୁ ନେଇକରି ସେମିତି ମୁଭି ଗୋଟେ ଆସିଥିଲା। ଆର ଗୋଟେ ଭିଡ଼ିଓ ସହିତ ମୁଁ ପୁରା ଫ୍ଲୋରେ ଦେଖେଇ ଦେଇଥିଲି। ଆଉ ନିଶ୍ଚୟ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଆଉ ମୁରଲୀର ଅପକମିଂ ମୁଭି। ଅନୁଭବ ମହାନ୍ତିଙ୍କ ମୁରଲୀ କିଭଳି ଲାଗୁଛି? ଭିଡ଼ିଓଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା।